ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଗ ମଣ୍ଡା ପିଠା। ଶୀତଦିନେ ତ ପ୍ରାୟ ସବୁ ପିଠା କରନ୍ତି, ତ ମୁଁ ଭାବିଲି ମୁଗ ମଣ୍ଡା ପିଠା ଟିକେ ଆଜି କରିବି। ତ ଏଇଠି ଚାଉଳକୁ ମୁଁ ଭଲରେ ଧୋଇ ତାକୁ ଶୁଖେଇ ଗୁଣ୍ଡ କରିଦେଇଛି। ଏଠି ଚଣାରେ ଚଲେଇ ଦେଇଛି। ଆଉ ଦେଶୀ ଘର ମୁଗ ଡାଲିକୁ ମୁଁ ଭଲରେ ଧୋଇକି ତାକୁ କଢ଼େଇରେ ଏଠି ମୁଁ ଭାଜୁଛି। ପୁରା ବାସ୍ନା ଆସିବା ଯାଏଁ ତାକୁ ଭାଜିବେ। ଭାଜି ସାରିଲା ପରେ ପୁଣି ଆଉଥରେ ମୁଁ ତାକୁ ଧୋଇକି ତା ଦେହରୁ ଗୋଡ଼ି ବାଲି ଯାହା ଥିବ, ଯେହେତୁ ପୁର ହେବ, ଖାଇଲା ବେଳେ ପାଟିରେ ଲାଗିବ, ତ ଭଲସେ ଆକୁ ପରିଷ୍କାର କରିକି ତିଆରି କରିବେ। ତାପରେ ମୁଁ ଏଠି ପ୍ରେସର୍ କୁକର୍ରେ ନେଇଯାଇଛି ମୁଗ ଡାଲିକି। ତା ଦେହରେ ଟିକେ ଲୁଣ ପକାଇ ତାକୁ ମୁଁ ସିଟି ମାରିଦେବି। 3ରୁ 4ଟା ସିଟି ସିମ୍ରେ ମାରିବେ, ପୁରା ଭଲରେ ସିଝିଯିବ ମୁଗଟା ଆଉ ଦାନା ଗୁଡ଼ା ଫିଟିଯିବ, ତାହେଲେ ଭଲ ଲାଗିବ। ଏଠି ମୁଁ ଗୋଟେ ଡିସ୍ରେ କିଛି ପାଣି ନେଇଛି, ତା ଉପରେ ଏମିତି ଏଇ ଛଙ୍କାଟା ରଖିଦେଇଛି। ତା ଦେହରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଚାଉଳ ଗୁଣ୍ଡକୁ ଏଇଠି ଦେଇଦେବି। ତା ମଝିରେ ଗୋଟେ ଏମିତି ଗାତ କରିଦେବେ। ଗାତ କରି ତାକୁ ଘୋଡ଼େଇ ଦେବେ ଆଉ ସେଇଟା ହାଫ୍ ଆନ୍ ଆୱାର ସିଝିବ। ସିଝିଲା ପରେ ଆମେ ଆକୁ ଚକଟିକି ଏଥିରେ ତିଆରି କରିବା। ଏମିତି ଗୋଟେ ଗାତ କରିଦେବେ ତାକି ବାମ୍ଫଟା ଭିତରକୁ ଆସିବ। ତାପରେ ଆକୁ ଆମେ କଭର୍ କରିଦେବା। 30 ମିନିଟ୍ସ ପରେ ଦେଖିବା। ଦେଖନ୍ତୁ, ଏବେ ପୁରା ଚୁନାଟା ପୁରା ସିଝି ଯାଇଛି। ତ ଏଠି ମୁଇଁ ତାପରେ ଆମେ ପୁର ପାଇଁ ରେଡ଼ି କରିବା ଜିନିଷ। ଏଠି ମୁଁ ଗୋଲମରିଚ ଗୁଣ୍ଡ କରିଦେଇଛି। ତାପରେ ମୁଗଟା ଦେଖିବା କେତେ ସିଝିଲାଣି। ମୁଗ ଏଇଠି ଦେଖନ୍ତୁ, ପୁରା ସିଝି ଯାଇଛି। ଏମିତି ହାତରେ ତାକୁ ଏମିତି ଚକଟି ଦେଲେ ଦେଖନ୍ତୁ ଏମିତି ଫାଟିଯିବ। ତାକୁ ପୁର କଲାବେଳେ ଅଧା ଚକଟି ଦେବେ ଆଉ ଅଧା ଏମିତି ଗୋଟା ଥିବ। ଏଇଠି ଆଉ କ'ଣ ପୁର ଦେଲେ ଦରକାର ନା, ନଡ଼ିଆ ଏମିତି ପାତ କରି ନେଇଯାଇଛି, ଆଉ ଗୁଡ଼, ଅଦା, ଗୋଲମରିଚ ଗୁଣ୍ଡ। ଏଇଠି ମୁଁ ସବୁ ଆ ଦେହରେ ମିଶାଇ ଦେବି। ମିଶାଇ ଦେଇକି ଚକଟି ଦେବି। ମୁଁ ଫାଳେ ନଡ଼ିଆ ପାତ କରିକି ନେଇଛି। ଆପଣ ଚାହିଁଲେ କୋରେଇକି ନେବେ ଫାଳେ, ଆଉ ପାତ ବି କରିଦେବେ। ତାକୁ ଭଲରେ ଏମିତି ଚକଟି ଦେବେ, ମିକ୍ସ କରିଦେବେ। ପାଣି ଫାଣି କିଛି ବି ଦେବେନି। ମୁଗ ଯେଉଁ କରିବେ, ଯେମିତି ସେଥିରେ ପାଣି ନଥିବ, ତାକୁ ଛାଣିକି ଆଣିବେ। ଦେଖନ୍ତୁ, ଏବେ ମୋର ପୁର ରେଡ଼ି ହେଇଗଲା। ଚାଲନ୍ତୁ ଚୁନାକୁ ଚକଟିବା। ଏବେ ଚୁନା ରେଡ଼ି ହେଇଯାଇଥିଲେ ଏମିତି ଗୋଟେ ଜାଗାରେ ପାଣି ଆଉ ତା ଦେହରେ ଲୁଣ ମିଶାଇକି ଏମିତି ଛିଞ୍ଚି ଛିଞ୍ଚିକା ତାକୁ ଚକଟିବେ। ଦେଖନ୍ତୁ ଏମିତି, ଆଉ ପୁରା ହ୍ୱାଇଟ୍ କଲର୍ ଆସି ହେଇଯିବ। ଏଇଟା ବହୁତ ହି ବଢ଼ିଆ ଲାଗିବ ପୁରା। ହଁ, ଦେଖନ୍ତୁ, ତାପରେ ଆମେ ପିଠା ପାଣି ହାତ ହେଇକି ଆମେ ପିଠା ଗଢ଼ିବା। ଏମିତି ତା'ର ଖୋଳ ତିଆରି କରିବେ। ତାପରେ ଯେତେ ପତଳା ଖୋଳ ତିଆରି କରିବେ ଆଉ ଅଧିକା ପୁର ଦେବେ, ଆକ୍ଚୁଆଲି ମଣ୍ଡା ପିଠାଟା ଭଲ ଲାଗେ। ଏମିତି ଗଢ଼ିକି ତାପରେ ଆମେ ତାକୁ ସିଝେଇ ଦେବା। ଆପଣ ଥରେ ଶୀତ ଦିନେ ଘରେ ବନାନ୍ତୁ, ବନେଇକି ମୋତେ କୁହନ୍ତୁ କେମିତି ଲାଗିଲା। ତାପରେ ଏବେ ଆମେ ତାକୁ ହେଇଗଲା। ଏବେ ସବୁଯାକ ଏମିତି ଗଢ଼ିଦେବା। ଗଢ଼ିକି ତାପରେ ତାକୁ ସିଝେଇବା। ସିଝେଇବା ପାଇଁ ବି ସେଇ 20ରୁ 30 ମିନିଟ୍ସ ଭିତରେ ସିମ୍ରେ ତାକୁ ସିଝେଇବା। ଯେଉଁଥିରେ ମୁଁ ଚୁନା ସିଝେଇଥିଲି, ସେମିତି ହିଁ ସିଝେଇଛି। ଆପଣ ଚାହିଁଲେ ଇଟଲି ଛାଞ୍ଚରେ ସିଝେଇ ପାରିବେ, ନହେଲେ କପଡ଼ା ବାନ୍ଧିକି ଯେକୌଣସି ଡିସ୍ ଉପରେ କି ହାଣ୍ଡି ଉପରେ, ତା ଉପରେ ୟାକୁ ଥୋଇକି ଘୋଡ଼େଇକି ସିଝେଇ ପାରିବେ। ମୋତେ ଏଇଟା ଇଜି ଲାଗେ। ଦେଖନ୍ତୁ, ଏବେ ସିଝିଗଲା। ମୁଗ ମଣ୍ଡା ପିଠା ମୋର ରେଡ଼ି ହେଇଗଲା। ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଲାଗିବ। ଲୁକ୍ସ ବି ଯେମିତି ଦେଖାହେଉଛି, ଟେଷ୍ଟ ବି ସେମିତି। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। Thank you.
ଏଟା କ'ଣ ଆସୁ? ସେଟା କ'ଣ ଖାଉଛ? ଅଣ୍ଡା ପିଠା ନା ମଣ୍ଡା ପିଠା?
ଅଣ୍ଡା ପିଠା।
ମଣ୍ଡା ପିଠା।
ମଣ୍ଡା ପିଠା ଆଉ ଅଣ୍ଡା ପିଠା।